ମତେ ହେଲା 60 ବରଷ, ଚତୁର୍ଥ ବର୍ଷ ମୋର ହୋଇଲାଣି ଏବେ।
ସମସ୍ତଙ୍କର ଦେଖେଇ ପାରିବ।
ଏ ବୟସେ ବ୍ରତ କଲେ ମା କି ଶୁଣିବେ? ତଥାପି ତୋହର କଥା ଭାଙ୍ଗିବିନି ମୁହିଁ। ବ୍ରତର ବିଧାନ ଚାଲ ପଚାରିବା ଯାଇ। ବ୍ରାହ୍ମଣ ବ୍ରାହ୍ମଣୀ ଦୁହେଁ ଗଲେ
ଶୁଭୁନି।
କିଏ କଣ କଦଳୀ ବୁଲୁଛୁ ଖାଲି ଶୁଣୁ ଯଦି।
ବଇରାଣୀ। ଅତି ବିଷ୍ଣୁ ସାହୁ ଘରେ ପ୍ରବେଶିବା କ୍ଷଣି ଆଦରରେ ଡାକି ନେଇ ବସାଇଲା ଘରେ। ଦୁହେଁ ଆସିଅଛ କହ କେଉଁ କାରଣରେ? ଉଦବେଗ ହୋଇ କହେ ଆଗ ଦେବଦାସ। ମହାମାୟୀ ବ୍ରତ କଥା କହି ମନ ତୋଷ। କେଉଁ ବାରେ କି ବିଧାନ ଅଛିଟି ବ୍ରତରେ, ସବୁ କଥା ବୁଝାଇ କହ ଆମ୍ଭ ଆଗରେ। ବିଷ୍ଣୁନାଥ ସାହୁ ସବୁ କହିଲେ ବୁଝାଇ। ଶନିବାର ଏହି ବ୍ରତ କର ତୁମ୍ଭେ ଯାଇ, ଅନୀତି ବିଳମ୍ବେ ନିଶ୍ଚୟ ହୋଇବ ସନ୍ତାନ। ମହାମାୟୀ ବ୍ରତ ଫଳ ନ ହୋଇବ ଆନ। ପୂଜାର ବିଧି ବିଧାନ କହିଲି ମୁଁ ଯାହା, ସବୁ ମନେ ରଖି କାର୍ଯ୍ୟ କରିବଟି ତାହା। ଆହୁରି ଗୋଟିଏ କଥା ଶୁଣ ମନ ଦେଇ, ପୂଜା ହୋଇଥିବା ଭୋଗ ବାଣ୍ଟିବ ସେଠାଇ। ଛୋଟ ଠାରୁ ବଡ଼ ପର୍ଯ୍ୟନ୍ତେ ସର୍ବଜନ ପ୍ରସାଦକୁ ବାଣ୍ଟି ଦେବ ସେଠାରେ ଜାଣ। ମହାମାୟୀ ବ୍ରତ କରୁଥିବ ଯେଉଁ ବ୍ୟକ୍ତି, କିଛି ଫଳମୂଳ ଖାଇ କଟାଇବ ରାତି।
ଆଉ
ଅରୁଆ ଅନ୍ନ ଭୋଜନ କରିବ ଦିନରେ, ଆମିଷ ବର୍ଜନ କରିବ ଏହି ବ୍ରତରେ। ଦିନରେ ଶୋଇବ ନାହିଁ ମାଙ୍କୁ କରି ଧ୍ୟାନ, ମହାମାୟୀ ଚିନ୍ତା କରି କଟାଇବ ଦିନ। ଯାହା ସବୁ କହିଲି ମୁଁ ସବୁ ଶୁଣିଲ ତ, ଏହି ନିୟମ କାଳରେ କରିବ ସମସ୍ତ।
ମୁଁ ପରା ମୁଁ କହିଲି କ୍ଷୀର ପଇସା ଅଛି। ମୁଁ କହିଲି କାକି
ସାହୁଙ୍କୁ ବିଦାୟ ମାଗି ବ୍ରାହ୍ମଣ ବ୍ରାହ୍ମଣୀ ଆସି ପହଞ୍ଚିଲେ ନିଜେ ଗୃହେ ସେହି କ୍ଷଣି। ଶନିବାର ଠାରୁ ବ୍ରତ ଆରମ୍ଭ, ଶନିବାର ଠାରୁ ବ୍ରତ କରିଲେ ସେ ଦୁହେଁ।
ତମେ କହିବ 8000 କିଲୋ କ୍ଷୀର କହିଦେଲେ କି ଦେଇଦେଲେ ବୋଉ ଏମିତି ମାଟି ଦି କିଲୋ ଖରିଆକୁ ମୁଁ କହିଲି, ମୁଁ କହିଲି ମାଟି ଦିଟା ନନା ତମର ନଉନି ଆସିଲେ ପିଲା ତମ ମା ଏମିତି ମାଟି କ୍ଷୀର ଦବ।
ପାଠ ନିୟମକୁ ରଖି ଏକ ବର୍ଷ ଯାଏ। ବରଷକ ପରେ ହେଲା ଯାହାର ସନ୍ତାନ, ଏକ ଗୋଟି ଝିଅ ଏକ ଗୋଟି ପୁଅ ଜନ୍ମ। ବୃଦ୍ଧ କାଳେ ଝିଅ ପୁଅ ପାଇ ସ୍ୱାମୀ ସ୍ତ୍ରୀ, ତାହାଙ୍କର ଆନନ୍ଦ ଯେ କହିଲେ ନ ସରି। ଗ୍ରାମମାନଙ୍କରେ ଲୋକ ଜାଣିଲେ ସଭିଏଁ, କୁହାକୁହି ହେଲେ ବ୍ରତ ଫଳ ଅଟେ ଏଇ।
ଦେଇନାହାନ୍ତି
ମାୟାବତୀ ନାମେ ଥିଲା ଏକଇ ଗୃହିଣୀ,
କି କରିବି?
ଆଉ ଯୋଉ ଆଳୁ ବାଟି ପଇସା ଦେଇଦବ।
ଯୁବା କାଳରୁ ସେହୁ ଅଟଇ ରୋଗିଣୀ। ଶନିବାର ଦିନ କରି
କହୁନି
ଉଠିଆ ଟିକେ ବାଡ଼ାଉ।
ମହାମାୟୀ ବ୍ରତ, ଅଚିରେ ସେହି
ମା କହିଲା ଦହି ଦବ ଏଇନା ମୋ ବୋଉ ହିସାବ କରେ।
ଉଠୁନା ଟିକେ।
ନାରୀ ହେଲା ରୂପବତ। ଅବିବାହିତ ଝିଅ କେତେ ଏହି ଗ୍ରାମରେ, ମହାମାୟୀ ବ୍ରତ କରି ସବେ ବିଭା ହେଲେ।
ମୋ ବୋଉ ହିସାବ କରେ। ମୁଁ କହିଲି ତମ ମା ତ ଏମିତି ହିସାବ ରଖୁଛି। ଆଉ ସିଏ ଯୋଉ ଚଟଟା ଦେଖଉଛି ଏଇଟା କାଇଁ କହୁନୁ?
ଧନ ଜନ ରୂପ ଲକ୍ଷ୍ମୀ ଭରିଗଲା ଘରେ, କୁଟୁମ୍ବ କୁଟୁମ ଧରି ରହିଲେ ସୁଖରେ।
ଯୋଉ କ୍ଷୀର ନେଇକି ଯାଉଛି ସେ ଯୋଉ ଚଟଟା ଦେଖଉନୁ।
ଇଏ ଷ୍ଟପ୍ କରିଦିଅ।
ନାମେ ଏକ କନ୍ୟା ଥିଲେ ବିଭା ହୋଇ, ଶାଶୁ ନଣନ୍ଦ।
ଷ୍ଟପ୍ କରିଦିଅ ନା କରିଦେବି?